ଧନ୍ୟ ଏ ଆସନ, ୟା ପାଇଁ ନେତା ଦଳ ହୁତାସନ। ଆଜ୍ଞା, ଆମ ଦେଶ ଅବସ୍ଥା ମଧ୍ୟ ଠିକ ଏଇଭଳିଆ। ଯାହା ହାତରେ ବ୍ୟାଟଟା ଅଛି ସିଏ କହୁଛି ମୁଁ ହଉଛି ନେତା, ଏଇଟା ହଉଛି ବ୍ୟାଟ୍, ଏଇଟା ହଉଛି ନେତା। ଇଏ କହୁଛି ବଲଟା ଅଛି ମୋ ହାତରେ, ଇଏ ଜନତା କହୁଛି ତୁ ଦେଲେ ତୁ ମାରିବୁ।
ଆପଣଙ୍କୁ ଅନୁରୋଧ, ଆପଣ ଆମ ଅଜାଙ୍କର ଭାତା ଟିକେ ବାଡ଼େଇ ଦିଅନ୍ତୁ।
କିଏ କୋଉଠି ଅଛ ଶୁଣ ହେ ବନ୍ଧୁ ଭାଇ, ଏଠି ଆମର ଯୋଡ଼ା ଯୋଡ଼ା I. I ନମସ୍କାର, ଆଇ ଜୁହାର। ମୁଁ ଭୋଟରେ ଠିଆ ହେଇଛି, ମତେ ଭୋଟ ଖଣ୍ଡ ଦବ ଏଥର। ଆଇ, ମୋ ଚିହ୍ନ ହଉଛି ଫୁଟବଲ ଚିହ୍ନ, ମତେ ଏଥର ଭୋଟ ଦବ। ଠିକ ଠିକ ସବୁ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ହଁ, ଚେୟାର ଚେୟାର ଚେୟାର, ଆସନ। ଧନ୍ୟ ଏ ଆସନ, ୟା ପାଇଁ ନେତା ଦଳ ହୁତାସନ। ସମସ୍ତେ ଚାହାନ୍ତି ମୁଁ ରାଜା ହେବି, ମୁଁ ପ୍ରଜାଙ୍କ ଭିତରେ ଶାସନ କରିବି। ତେବେ ପ୍ରକୃତରେ ନେତାମାନେ ଯୋଉ ଚାହାନ୍ତି, ଜନତା ଚାହିଁଲେ ସେଟା ପୁରା ହବ ନା ଆଉ। ଜନତା ଚାହିଁଲେ ହିଁ ନେତାଙ୍କ ସ୍ୱପ୍ନ ହୁଏ ପୁରା, ନହେଲେ ନେତା ହେଇଯିବେ ଅଧୁରା। ତ ବର୍ତ୍ତମାନ ମୁଁ ଏଇ ସରପଞ୍ଚ ଏକ୍ସପ୍ରେସରେ ପଞ୍ଚାୟତ ଏକ୍ସପ୍ରେସ କରି କରିକା ମୁଁ ଆସି କୋଉଠି ପହଞ୍ଚି ମୁଁ ଜାଣିପାରୁନି। ମୁଁ ପୁରା ହତପ୍ରତ ହେଇଗଲିଣି ଯେ କୋଉଠି। ଏ ଗାଁ ନା କ'ଣ ମଉସା? ଆଉ ପଞ୍ଚାୟତ କ'ଣ?
ମନ୍ଦାରି।
ଆଚ୍ଛା, ଆପଣ ଗୋଟେ ପୁରୁଣା ଲୋକ, ଆପଣ ତ ଭୋଟ ଦେଇ ଦେଇ ଆସୁଛନ୍ତି ଏତେ ବେଳ ହେଲାଣି ବହୁତ ସମୟରୁ। ତ ଆଗରୁ ଯୋଉ ପଞ୍ଚାୟତ ଇଲେକ୍ସନ ହୁଏ, ଯେତେବେଳେ ଗୋଟେ ଗାଁ ଉଠେ ପଡ଼େ, ଗୀତ ନାଚ ଗୋଟେ, କାହିଁ କିଛି ନାହିଁ, କ'ଣ ପାଇଁ? ହଁ ଆଜ୍ଞା, କରୋନା ପାଇଁ ସବୁ କଟଣା ହେଇଛି।
ହବ ଆସ୍ତେ ଆସ୍ତେ।
ତ ସେତେବେଳେ ନାଚ ଗୀତ ହେଲେ ଭଲ ଲାଗୁଥିଲା ନା ଏମିତି ଫାଙ୍କା ଫାଙ୍କା ଭଲ ଲାଗୁଛି? ଫାଙ୍କା ଫାଙ୍କା ଭଲ ଲାଗୁଛି, ଚଳିବ। ତ ଲାଗୁଛି କି ବେଶୀ ନାଚ ଗୀତ ହେଲେ, ହୋ ହାଲା ହେଲେ, ଲୋକ ବେଶୀ ବୁଲିଲେ ବେଶୀ ଗଣ୍ଡଗୋଳ ହଉଥିଲା ଆଗରୁ?
ନା, ନା, ଆଗରୁ ଗଣ୍ଡଗୋଳ ଫଣ୍ଡଗୋଳ ବି ନଥିଲା, ଏବେ ବି କିଛି ନାହିଁ, ଖୁବ ଶାନ୍ତ ପରିବାର।
ଶାନ୍ତ ପଞ୍ଚାୟତ ଆମର। ଆଁ? ତ ଆପଣ ଗୋଟେ ପୁରୁଖା ଲୋକ ହିସାବରେ କ'ଣ ଦେଖନ୍ତି, 5 ବର୍ଷ 5 ବର୍ଷ 5 ବର୍ଷ ଆମ ଗାଁରେ କିଛି ଉନ୍ନତି ହେଇଛି?
ହଁ, ଆମ ଗାଁରେ ମାନେ ଖୁବ ଉନ୍ନତି ହେଇଛି। ଏ ଗାଁକୁ ଗାଡି ଘୋଡା ଆଗେ ଆସିପାରୁନଥିଲା।
ନା।
ଆମର ଗୋଟେ ନାଳ ଅଛି, ଏବେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ବ୍ରିଜ କରିଛନ୍ତି। ଆଉ ଆମର ଯୋଉ ସରପଞ୍ଚ ଆଗରୁ ଥିଲେ ହରିବାବୁ, ସେ ବି ଏଇ ବ୍ରିଜ କରିବାର ଅବଦାନ ତାଙ୍କର ବହୁତ।
ହୁଁ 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 ହୁଁ
ସେମାନେ ବହୁତ ବିକାଶ କରିଛନ୍ତି ଏ ଗାଁ ପାଇଁ। ଢଳେଇ ରାସ୍ତା, ଗଳି କନ୍ଦି କୋଉଠି ବାକି ନାହିଁ ଆଉ।
ଆଚ୍ଛା ଆଚ୍ଛା।
ହରିବାବୁ ଏମିତି ଦେଖନ୍ତୁ, ମୋର ଆମ ଘର ଆଗ ପଛ ପଛ ପାଖ କୋଉଠି ମାଟିର ରାସ୍ତା ନାହିଁ।
ହୁଁ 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 ନା ନାହିଁ। ଆଚ୍ଛା।
ଆଉ ଏ ଗାଁକୁ ମଣିଷ ଆସୁନଥିଲେ। ଆମେ ଯେତେବେଳେ ଆଗୁ ବିଦେଶରୁ ଆସୁ, ଏଇ ନାଳ ପାରି ହବା ପାଇଁ ଡଙ୍ଗା ଖୋଜୁ, ଆଉ ଗୋଟେ କିଲୋମିଟର ଆଗରୁ ପଚାରୁ ଯେ କୋଉ ବାଟେ ଡଙ୍ଗା ପଡିଛି।
ହଁ ହଁ। ଆଚ୍ଛା।
ଏବେ ଯୋଉଠି ପାରିବେ ସେଠି ପାଞ୍ଚଟା ନା ବ୍ରିଜ ଏଇ ନାଳ ଭିତରେ।
ହୁଁ। ତ କୋଉଠି ନା କୋଉଠି ସମସ୍ତେ ଯାଉଛନ୍ତି ମାଡ଼ି, ଏବେ ଗାଁକୁ ଆସୁଛି ଗାଡ଼ି।
ଗାଡି।
ଅଜା ନମସ୍କାର। ଅଜା, ଭତ୍ତା ମିଳୁଛି? ଭତ୍ତା ମିଳୁଛି? କେତେଟା ଭତ୍ତା ମିଳୁଛି? 700। ଆଉ ଟିକେ ବଢେଇବା କି? କଣ ତମକୁ କହୁନା, ସିଏ ବି ରାଜି ହେଇଯିବେ। କୁହ, କେତେ ଟଙ୍କା ହେଲେ ହବ ଅଜା? 1000 1200 ହବ
ଆପଣଙ୍କୁ ଅନୁରୋଧ, ଆପଣ ଆମ ଅଜାଙ୍କର ଭାତା ଟିକେ ବାଡ଼େଇ ଦିଅନ୍ତୁ।
ନା କଣ? ଗାଁରେ ଭଲ କାମ ହଉଛି, ସବୁ ଠିକ ଠାକ ଅଛି?
ହଁ,
କାହିଁ ଲାଭ କଣ ପାଆନ୍ତି ଭୋଟ ଦେଲେ?
ଲାଭ କି ଦରକାର ନା, ଆମ ଗାଁର ଉନ୍ନତି ହେଉଛି, ମନ୍ଦିର କାମ ହେଉଛି, ସେ ଯେଉଁ ରାସ୍ତା ପାଟୁକୁ ହେଉଛି, ଚାଷୀମାନେ ଯେଉଁ ଯାଉଛନ୍ତି ହଇରାଣ ହେବାକୁ, ସେଠି ରାସ୍ତା ହେଇଛି, ସେଠି ଆମର ଗୋଟେ ପୋଲ ହେଇଛି, ଭଲ ଉନ୍ନତି ହେଉଛି ବୋଲି ଆମେ ଭୋଟ ଦେଉଛୁ ଆଉ।
ତ ସରକାର ଯୋଉ ସବୁ ଯୋଜନା ଅଛି ଆପଣଙ୍କ ଠିକରେ ପହଞ୍ଚି ପାରୁଛନ୍ତି? ଆପଣ ଜାଣିପାରୁଛନ୍ତି ଯେ ସବୁ ଯୋଜନା ଆମ ପାଖରେ ପହଞ୍ଚି ବୋଲି?
ହଁ, ପହଞ୍ଚି ପାରୁଛୁ।
ଆପଣ କୋଉ କୋଉ ଯୋଜନା ଫାଇଦା ପାଇଛନ୍ତି?
ଆମର ଏ ରାସ୍ତାଘାଟ ହେଇଛି, ଏଇ ଆମର ଗୋଟେ କେନାଲରେ ବ୍ରିଜ୍ ହେଇଛି, କୂଳ କେନାଲ ବ୍ରିଜ୍ ହେଇଛି, ସବୁ ଭଲ ହେଇଛି ଆଉ।
ହୁଁ ହୁଁ। ଆପଣଙ୍କୁ ଲାଗୁଛି କି ଆମ ଗାଁରେ ଆଗରୁ ଏକତା ଥିଲା? 2090, ଏ ଯୋଉ 1990 ପରେ ପରେ ଯେ ରାଜନୀତି ପଶିଲା ଆମ ଗାଁ ଭିତରେ, ସେ କୋଉ ପାର୍ଟି ପଲିଟି ଛାଡ଼ିଦିଅ, ଆମ ଗାଁ ଭିତରେ ସାହି ଭାଇ ଭିତରେ ଝମେଲା ହେଇଯାଏ କି ଏ ସେ ପାର୍ଟିର ସେ ପାର୍ଟି ଝଗଡ଼ାଟି ହୁଏ ଟିକେ?
ନା, ଝଗଡ଼ା ଝାଟି ନାହିଁ।
ମାନେ ଆମ ଗାଁରେ ଏକତା ଅଛି, ସେଇଟା ବହୁତ ବଡ଼ କଥା।
ଏକତା ଅଛି।
ଆମେ ବି ଚାହୁଁଛୁ କାହା ମନରେ ନ ହଉ ବ୍ୟଥା, ଗାଁରେ ସବୁବେଳେ ରହୁ ଏକତା।
ଏକତା ଅଛି।
କି ନା ନା ହଁ, କିଏ କହୁଛି? କିଏ କିଏ ସେ?
ମୋ ପୁଅ।
ପୁଅକୁ ଯା, ପୁଅ ପଚାରିବା। ପୁଅ, ଆଚ୍ଛା ଭାଇ, ତମେ ଗୋଟେ ଯୁବକ ହିସାବରେ ତମେ ଯେତେବେଳେ ଭୋଟ ଦବ କଣ ଦେଖିବ?
ଆଜ୍ଞା।
ଲୋକ ଦେଖିବ, ଦଳ ଦେଖିବ?
ଲୋକ ଦେଖ।
ଲୋକ ଦେଖିବ ମାନେ ଯିଏ ସୁନ୍ଦର ହେଇଥିବ, ହ୍ୟାଣ୍ଡସମ୍ ହେଇଥିବ ନା କଣ?
ଆଜ୍ଞା। ନାଇଁ, ତାର କାର୍ଯ୍ୟଟା କେମିତି, ଆମ ସାଙ୍ଗରେ ସେ ଦୁଃଖରେ ସୁଖରେ ଛିଡା ହେଇଛି କି ନାହିଁ, ଅସୁବିଧା ହେଲେ ଛିଡା ହବା କି ନାହିଁ, ନା ଖାଲି ଇଲେକ୍ସନ ବେଳେ ଛିଡା ହବ, ସେଟା ଦେଖିବା।
ଆଉ ହଁ ହଁ ହୁଁ। ନେତା ହିସାବରେ ସେଇ ଲୋକ ଭଲ ହେଲେ, ନେତା ହିସାବରେ ସେଇ ଲୋକ ହେଲେ ଛିଡ଼ା ଯିଏ ଠିଆ ହେବ ଜନତାଙ୍କର ବୁଝିବ ପୀଡ଼ା।
ଠିକ ଅଛି, ଠିକ ଅଛି।
ତ ଆପଣ ମନରେ ଭାବନା ଆସୁଛି, ଆପଣ ଶିକ୍ଷିତ ଲୋକ, ଆପଣ ବି ଟିକେ ଇଲେକ୍ସନ ଠିଆ ହୁଅନ୍ତେ, ନେତା ହୁଅନ୍ତେ, ମନରେ ଭାବନା ଆସୁଛି?
ନା, ନାଇଁ, ସେମିତି ସବୁ ନେତା ହେଲେ କେମିତି ହବ?
ଜଣକୁ ଫେର ସପୋର୍ଟ କରିବାକୁ ପଡିବ, ଜଣକୁ ବାଛିବାକୁ ପଡିବ।
ଆଚ୍ଛା, ନେତା ଠିକ ଅଛି।
ଆମ ନିୟମଟା ଯୋଉ ଗଣତନ୍ତ୍ର ଯୋଉ ଭଳିଆ ଅଛି, ଜଣଙ୍କ ପଛରେ ଆମେ ଛିଡା ହେବାକୁ ପଡିବ, ଜଣକୁ ସପୋର୍ଟ କରିବାକୁ ପଡିବ। ନିଜେ ନେତା ହେଲେ ସବୁ କେମିତି ହବ?
ନା, ତମକୁ କଣ ଲାଗୁଛି ଭାଇ, ନେତା ହେବା ହେଲେ କଣ ଦରକାର କଣ?
କିଛି ନାହିଁ, ତାର ସମାଜ ସେବା ଦରକାର, ଉନ୍ନତି ଚିନ୍ତା କରିବା ଦରକାର, ତା ନିଜ ସମାଜର କେମିତି ଉନ୍ନତି ହବ ସେଟା ଭାବିବାକୁ ପଡିବା ଦରକାର।
ଝିଅ ଲୋ ବାଇଆଣୀ ମା, ତ ଭୋଟ ଫୋଟ ଦିଅ ତମେ? ତମେ ଭୋଟ ଫୋଟ ଦିଅ କାହାକୁ? ତମ ବୟସ ହେଇଛି ନା ହେଇନି ବୟସ? ମା, ତ ଭୋଟ କାହାକୁ ଦେଇଛ କେବେ? ତମେ ଭୋଟ କାହିଁକି ଦିଅ ମା? ଲାଭ କଣ ପାଅ ତମେ?
କିଛି କହିପାରିବିନି।
ନମସ୍କାର I, ନମସ୍କାର I, ଜୁହାର। ମୁଁ ଭୋଟରେ ଠିଆ ହେଇଛି, ମତେ ଭୋଟ ଖଣ୍ଡ ଦବ ଏଥର। I, ମୋ ଚିହ୍ନ ହଉଛି ଫୁଟବଲ ଚିହ୍ନ, ମତେ ଏଥର ଭୋଟ ଦବ ନା କଣ? ଏମିତି କହିକି ସବୁ ଏବେ ଆସୁଛନ୍ତି ସବୁ ଗାଁକୁ ଏବେ, ନାଇଁ କି? ଗାଁ ଗାଁରେ ସେୟା ଚାଲିଛି ଏବେ, ଖାଲି ଜୁହାର ହେଇପଡ଼ି ଖାଲି ଭୋଟ ଖଣ୍ଡ ଦିଅ। ତମେ ତାଙ୍କୁ 5 ଜଣ ଲୋକ, ତମେ ଜାଣିବ କେମିତି କାହାକୁ ଭୋଟ ଦବ ବୋଲି? ଶଙ୍ଖ ଫୁଙ୍କଉଛନ୍ତି। ତମେ କାହିଁକି ଶଙ୍ଖକୁ ଭଲ ପାଅ, ମାନେ କଣ ପାଇଁ? ଠାକୁର ଘରେ ଅଛି ଫୁଙ୍କୁଛି ବୋଲି ଲାଗୁଛି କାମ ହଉଛି?
ସେଟା ତ ସତ।
ହଁ।
ତାପରେ ପୁଣି ସବୁ ପ୍ରକାର ସୁବିଧା।
ଆଚ୍ଛା I, ତମେ ଭତ୍ତା ଫତ୍ତା ପାଉଛ? ପାଉଛ। ଏ ଭତ୍ତା ଯୋଉ ପାଇବା ଆଗରୁ ସବୁ କାର୍ଯ୍ୟକ୍ରମ ହୁଏ, ଯାଇ ବ୍ଲକ ଅଫିସ କହିବାକୁ ପଡେ, କିଛି ଲାଞ୍ଚ ଫାଞ୍ଚ ମାଗିଥିଲେ କି? ମାଗିନାହାନ୍ତି ତ ସେମିତି କିଛି? ତମେ ଇନ୍ଦିରା ଆବାସ ପାଇଛ? ନାଇଁ? ଆଉ ଘର ଅଛି, ଆଉ କଣ ଦରକାର? ହେଁ, ପୁଅ ବୋହୂ ସବୁ କୋଉଠି ଅଛନ୍ତି? ବାହାରେ ଅଛ। ତମେ ଏଇଠି ଅଛ ତ? ତମେ ଅଛ, ମୋ ଶାଶୁ ମିଶି ମାସି ଅଛ। ଆଁ, ବଢିଆ, ଯା ହଉ। କିଏ କୋଉଠି ଅଛ ଶୁଣ ହେ ବନ୍ଧୁ ଭାଇ, ଏଠି ଆମର ଯୋଡ଼ା ଯୋଡ଼ା I. I ନମସ୍କାର। I, ମୁଁ ଇଲେକ୍ସନ ଠିଆ ହେଇଛି, ମୋ ଚିହ୍ନ ହଉଛି ଗେଣ୍ଡୁ ଫୁଲ, ମତେ ଭୋଟ ଦବ ନା? ଗେଣ୍ଡୁ ଫୁଲ ପସନ୍ଦ ନାହିଁ? ଚେଞ୍ଜ କରିଦେବି, ଫୁଲ ଚେଞ୍ଜ କରିଦେବି, ଗେଣ୍ଡୁ ଫୁଲ ରଜନୀଗନ୍ଧା ଫୁଲ ହଉଛି ଗେଣ୍ଡୁ ଫୁଲ ଚଳିବ ନା? ଚେଞ୍ଜ କରିଦେବି ଫୁଲ, ମଲ୍ଲି ଫୁଲ ଦବା। ତମେ I vote ଫୋଟ ଦିଅ? କାହିଁକି ଦଉଛ I, ଲାଭ କଣ?
ଭୋଟ ସମୟ ହେଲେ ତମେ ସବୁ ଦେଖା ଦଉଛ।
ହଁ, ଠିକ।
କିନ୍ତୁ ଭୋଟ ଯେତେବେଳେ ସରିଯାଉଛି, ଆଉ ତ କେବେ ଦିନେ ପଚାରିବାକୁ ଆସୁନା।
ହଁ ଲୋ I.
ରହିନୁ।
ହୁଁ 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 ମାନେ ତମେ ଚାହୁଁଛ ସପ୍ତାହକୁ ଥରେ ନେତା ଆସିକି ବୁଝନ୍ତୁ I ତ?
ସପ୍ତାହକୁ ନା।
ଆଉ ମାସକୁ ଥରେ? ଆଉ
ତମେ ବର୍ଷକୁ ଥରେ ହେଲେ ଆସନ୍ତ।
ବୁଝନ୍ତ କଣ ଭଲ ମନ୍ଦ କାମ ହେଇଛି କଣ ନାହିଁ, ଭଲ ମନ୍ଦ ଏସବୁ ହେଲେ ତ ମନ ଟିକେ ବୁଝନ୍ତା।
କେମିତି ଅଛୁ, କେମିତି ଅଛୁ।
ତେବେ ଏଇଟା ଖାଲି ଏଇ ଛୋଟ ଗାଁରେ ନୁହଁ, ବହୁତ ସବୁ ଯୋଉ ଜାଗାରେ ଗଣତନ୍ତ୍ର ଅଛି ସେ ଜାଗାରେ ଜନତା ସେୟା ଚାହେଁ ଯେ ଯୋଉ ଥର ଆସିକି ଗେଲ କରି ହସ ଖୁସି କରି ଗୋଡ଼ ଧରିକି ଭୋଟ ନେଇଯାଉଛ, ଭୋଟ ନେଇଯାଉଛ, ତାପରେ ଆସି ବୁଝ ଟିକେ ନା କଣ ଏ କଥା ତ। ଆଚ୍ଛା ଆଇଲୁ, ତମେ ଯେତେବେଳେ ଭୋଟ ଦଉଛ, ତମେ ପୁରା ଯେତେବେଳେ ଝିଅ ଥିଲ ସେତେବେଳେ ଭୋଟ ଦେଇ ଦେଇକି ଏପର୍ଯ୍ୟନ୍ତ ଆସୁଛ ତ, ଯୋଉ ଭୋଟ ଦେଇଛ କିଛି କାମ ହେଇଛି ଗାଁରେ? କିଛି ଚାକିରି କାମ ହେଇଛି?
ହଉଛି ତ ନିଶ୍ଚୟ କିଛି।
ଆହୁରି ଭଲ ହେଇପାରନ୍ତା କି?
ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ଭଲ।
ଇଏ ଆମ ଅଜା କଣ କରନ୍ତି?
ସେ ସେମିତି ବେକାର, ମୋଠୁ ଆହୁରି ବେକାର।
ହୁଁ, ତୁ I କଣ ବେକାର? I ପୁରା ଘର କାମ ଦାମ କରୁଛି, ଅଜା ଗୋଟା ବେକାର।
ନା ନା, ମୁଁ ପାରୁନି, ଆଣ୍ଠୁ ଫାଣ୍ଠୁ ଗୁଡା ଧରେ।
ଆଉ ପିଲା ଛୁଆ କେତେ, ପୁଅ ବୋହୂ କଣ ସବୁ କୋଉଠି?
ପୁଅ ବୋହୂ ସମସ୍ତେ ଘରେ। ବଡ ପୁଅ ବାହା ହେଇଛି କେବଳ।
ଆଚ୍ଛା।
ଆଉ ଦୁଇଟି ବାହା ହେଇନାହାନ୍ତି।
ଆଚ୍ଛା।
ବାସ୍ତବିକ କଥା।
ଏସବୁ ଜୀବନ ଚାଲିଛି ଏମିତି ସୁଖ ଦୁଃଖରେ। ଆଉ
ଆଉ ଇଏ ତ ଏଇ ଆଣ୍ଠୁ ଫାଣ୍ଠୁ ଧରୁଛି ଟିକେ, ବାର୍ଦ୍ଧକ୍ୟ ଅବସ୍ଥା।
ବୟସ ହେଲା।
ଆଉ କିନ୍ତୁ ତମେ ଯୋଉ ଅଜା କଥା କହୁଛ, ସିଏ ପୁରା ଅକ୍ଷମ ହେଇଗଲେ।
ଓହୋ, ଆଚ୍ଛା ଆଚ୍ଛା।
ତାଙ୍କ ନେଇକି ବହୁତ ଦୁଶ୍ଚିନ୍ତା।
ଆଚ୍ଛା।
ଖୋଇ ଦବାକୁ ହଉଛି, ଗାଧେଇ ଦବାକୁ ହଉଛି, ଲୁଗା ଖଣ୍ଡେ ପିନ୍ଧେଇ ଦବାକୁ ହଉଛି।
ତ ତାଙ୍କୁ ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି।
ଭତ୍ତା ତମେ ଆଣୁଛ ନେଇ କହିକି ଆସୁଛ ନା କଣ?
ସେ ଗୋଟେ ଇଏରେ ପଠେଇ ଦିଅନ୍ତି ବହିରେ।
ଆଚ୍ଛା, ଭତ୍ତା ଫତ୍ତା ଯୋଉ ଦେବା ପାଇଁ କିଛି ଲାଞ୍ଚ ମାଗନ୍ତି କି, କିଛି ହାତ ଗୁଞ୍ଜା ଦିଅ ସେମିତି କିଛି? ତାହେଲେ ମୋଟାମୋଟି ତମେ ସରକାର ଯୋଗା କିଛି ପାଉଛ। ଆଁ, ହଉ ହଉ। କିଏ କିଏ ତମ ବୋଉ? ବାহ, ଏତେ ଲମ୍ବା ପୁଅଟେ କରିଛି, ଏତେ ଲମ୍ବା ମୋ ହାତ ପାଉନି। ହଉ, ଆଚ୍ଛା ଝିଅ, ତମ ବୟସ କେତେ ହେଲା ମା?
15, ସରି 17।
ମାନେ ମା, ତୁ ତ ଜନ୍ମ ହେଇଛୁ ନା ହେଇନୁ ବାଇଣୀ କହ? ତୁ ଯେତେବେଳେ ଜନ୍ମ ହେଲୁ, ଜନ୍ମ ହେଲା ବେଳେ କ୍ୟାଲେଣ୍ଡର ଥିଲା ତୋ ରୁମ୍ରେ, ଦେଖିଛୁ ଭଲ କେତେ ବର୍ଷ ଜନ୍ମ ହେଇଥିଲୁ? 15 17 ଝିଅ କହିପାରୁନି। ଆଚ୍ଛା, ଆମେ ଭୋଟ କେତେବେଳେ ଦେବା ଯିବା? 18 ବର୍ଷ। ଝିଅ ଅଛି ଦିନ ଗଣୁଛି କେତେବେଳେ ମୁଁ ଭୋଟ ଦେବି। ଆଚ୍ଛା ମା, ତମେ ତ ପାଠଟା ପଢୁଛ, ତମେ ଯେତେବେଳେ ଭୋଟ ଦେବ, ତମକୁ ଲାଗୁଛି ନେତାମାନେ ଆସି କିଛି କାମ ଦାମ କରିବେ ନା ଖାଲି ଭୋଟ ନେଇ ପଳେଇବେ?
କରିବେ।
କରିବେ। ମା, ତମ ମନରେ ଭାବନା ଆସୁଛି କି ମୁଁ ବଡ଼ ହେଇକି ନେତା ହେବି, ମୁଁ ସରପଞ୍ଚ ହେବି, ଏମିତି ଭାବନା ଆସୁଛି? ଭାବନା ଆସୁଛି ପୁଣି ପଳଉଛି। ଆଁ, ବାহ, ବଢିଆ ଭୋଟ ତ। ଆଉ କଣ ଗାଁରେ ଉନ୍ନତି ହେଇନି? ଆଉ ଦାମୀ ଦାମୀ ବାଇସାଇକେଲ ଅଛି। ଆଉ
ହଁ, ଆମର ଏଠି ସରପଞ୍ଚ ବହୁତ।
ତମର ଏଇ ଗାଡି କାର?
ଏଇଠି ଆମ ଦାଦାଙ୍କର।
ଦାଦା, ତମେ ଗାଡି ଚଲେଇ ଶିଖିଛ?
ହଁ।
ଶିଖିଛ? ଆ ବଢିଆ। ଆଉ
ଆମର ଏଠି ସମିତି ସଭ୍ୟ ସରପଞ୍ଚ ବହୁତ ଭଲ କାମ କରନ୍ତି। ଏବେ ଯିଏ ଅଛନ୍ତି।
ଧର ଧର ଧରନ୍ତୁ, କୁହନ୍ତୁ। ହଁ, କୁହ।
ସମିତି ସଭ୍ୟ ସରପଞ୍ଚ ଭଲ କାମ କରୁଛନ୍ତି। ଆମର ଯିଏ ଥିଲେ।
ହୁଁ, ଯା।
ଦେଖ ଟିଭି।
ତାପରେ ଆମର ଟୁଲ ଚିହ୍ନ, ସୂର୍ଯ୍ୟ ଚିହ୍ନ ଏବେ।
ଟିଭି ଦେଖ ଆସ।
ସୂର୍ଯ୍ୟ ଚିହ୍ନ, ଟୁଲ ଚିହ୍ନ, ସେଠି ଜିତିବ ଭଲ।
ଲାଗୁଛି ଆପଣ ଏତେ ଭରସା କ'ଣ ପାଇଁ, ମାନେ କ'ଣ ପାଇଁ ଭରସା ଏତେ?
ଆଗକୁ ଭଲ କାମ କରୁଛି ବିଜେଡି ସରକାରର କାର୍ଯ୍ୟକ୍ରମ ସବୁ ଭଲ, ଆଉ ସେଥିପାଇଁ କରାହଉଛି ତାଙ୍କୁ ଭଲ ଭଲ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯୋଉ ନାଇଁ ମତେ ମୁଁ କ'ଣ ପଚାରୁଛି କି ଆମ ଗାଁରେ ସାଇ ଭାଇ ଦଳ ଦଳ ହଉଛନ୍ତି କି, ସେ ଦଳର ସେ ଦଳର ଏମିତି କିଛି ହଉଛି କି?
ସେମିତି କିଛି ନାହିଁ।
ନା।
ଆମର ଗୋଟେ ଦଳ, ଯାହାକୁ କୁହନ୍ତି ବିଜୁ ଜନତା ଦଳ, ବିଜେଡି ଦଳ। ଆମର ଯାହାକୁ ଆମେ ଭୋଟ ଦେବୁ ଟୁଲ ଚିହ୍ନ ଏବଂ ସୂର୍ଯ୍ୟ ଚିହ୍ନ, ଯାହାକି ଆମର ପଞ୍ଚାୟତରେ ସେମାନେ ଆଗାମୀ ଦିନ କରିଛନ୍ତି, ଏବେ ବି ସେଇଟା ଭଲ କରିବେ ବୋଲି ଆମେ ଆଶା କରୁଛୁ। ଏବେ ବି କରୁଛନ୍ତି। ଆମ ପାଇଁ 15 ବର୍ଷ ହେଲା ସେମାନେ ଖଟିଛନ୍ତି ଦଳରେ। ଯାହାକି ଆମେ ସୂର୍ଯ୍ୟ ଚିହ୍ନ ଆମର ଯିଏ ଅଛି ହରିହର ପଣ୍ଡା, ଆମେ ଛିଡ଼ା କରିଛୁ। ସେ 15 ବର୍ଷ ହେଲା ଆମ ପଞ୍ଚାୟତ ଆମ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ଆମେ ସେଇଥିପାଇଁ ଆମେ ଭଲ ପାଇଛୁ ଦେବା ପାଇଁ।
ତେବେ ତାଙ୍କ ପରେ ଖୁସି ଅଛି ଗାଁ ଗଣ୍ଡା।
ନିହାର ରଞ୍ଜନ ଟୁଲ ଚିହ୍ନ, ନିହାର ରଞ୍ଜନ ବେହେରା ଟୁଲ ଚିହ୍ନ, ସେ ବହୁତ ଭଲ ପିଲା, ଭଲ କାମ।
ଆଜ୍ଞା, ଧନ୍ୟବାଦ। କ'ଣ ଗାଁରେ ଟିକେ ମଜା ଆସୁନି ଆଗ ଭଳିଆ? ଯେତେବେଳେ ଯୋଉ ହୋ ହଲ୍ଲା ହଉଥିଲା, ଗୋଟେ ହୁଏ ଗୋଟେ ଖେଳ ଭଳିଆ, କାହିଁ କିଛି ଫାଙ୍କା ଫାଙ୍କା ଗାଁ ଲାଗୁନି, କିଛି ପ୍ରଚାର ହେବା ଲାଗୁନି କିଛି।
ପ୍ରକୃତ ସହର ଆଉ ଗାଁର ତାରତମ୍ୟ ଆଉ ଅଳ୍ପ ମାତ୍ରାରେ ବାକି ଅଛି ଯେ ସହର ସାଙ୍ଗରେ ସମକକ୍ଷ ହେବା ପାଇଁ। ଆଉ ଏଇ ନିର୍ବାଚନ ସମୟରେ କୋଭିଡ କଟକଣା ଯୋଗୁଁ ସାମାନ୍ୟ ଇଏ ଅଛି, କମ୍ ଅଛି,
ଟିକେ ମନ ଉଣା ଅଛି। ହଁ।
କିନ୍ତୁ ଏଠି ଗାଁରେ ବହୁତ ବିକାଶ ହେଇଛି। ଆମର ମନ୍ଦାରି ପଞ୍ଚାୟତ ଆଜି ନିର୍ବାଚନ ସମ୍ମୁଖରେ ଅବତୀର୍ଣ୍ଣ। ଆମର ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ହରିହର ପଣ୍ଡା ମହୋଦୟ 21 ବର୍ଷ ହେଲା ସୁଖରେ ଦୁଃଖରେ ଏ ପଞ୍ଚାୟତବାସୀଙ୍କ ପାଖରେ ସବୁବେଳେ ଆଗରେ ଅଛନ୍ତି ଏବଂ ଆମର ସମିତି ସଭ୍ୟ ପ୍ରାର୍ଥୀ ନିହାର ରଞ୍ଜନ, ସେ ମଧ୍ୟ ଟୁଲ, ତାଙ୍କ ଚିହ୍ନ ହେଉଛି ଟୁଲ ଚିହ୍ନ। ସେ ବି ସୁଖ ଦୁଃଖରେ ଜଣେ ଯୁବକ ଏବଂ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। କାହାର
ତ ଆପଣଙ୍କୁ ଲାଗୁଛି, ଆପଣ ପ୍ରଥମେ ଯୋଉ କହିଲେ ଯେ ଆମ ଗାଁରେ ଧୀରେ ଧୀରେ ସହର ଭଳିଆ ହେଇଯିବ, ସେମିତି ଉନ୍ନତି ହଉଛି?
ନିଶ୍ଚିତ ଉନ୍ନତି ଚାଲିଛି, ଏ ବିକାଶ ଧାରା ଆଗକୁ ଆଗକୁ ଚାଲିଛି।
ତ ଆପଣ କହୁଛନ୍ତି ଯେ ଠିକ।
ଆମ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯିଏ ବରୀର ବିଧାୟିକା ଅଛନ୍ତି, ତାଙ୍କର ତ୍ୱରାନ୍ୱିତ କାର୍ଯ୍ୟକ୍ରମ, ସେ ସୁଖରେ ଦୁଃଖରେ ପ୍ରତ୍ୟେକଟି ପରିବାରରେ, ମନ୍ଦାରି ପଞ୍ଚାୟତର ପ୍ରତ୍ୟେକଟି ପରିବାର ପାଖରେ ଆସିକି ପହଞ୍ଚିଛନ୍ତି, ସୁଖ ଦୁଃଖରେ ସାମିଲ ହେଇଛନ୍ତି। ଆଉ ଶ୍ରୀମତୀ ସୁନନ୍ଦା ଦାସଙ୍କର ପ୍ରାର୍ଥୀ ଏଠି ହରିହର ପଣ୍ଡା ସରପଞ୍ଚ ଏବଂ ନିହାର ରଞ୍ଜନ ଯେ ଅଛି ଆମ ସମିତି ସଭ୍ୟ ପ୍ରାର୍ଥୀ, ସେ ମଧ୍ୟ ବହୁ ବ୍ୟବଧାନରେ ଏଠି ବିଜୟ ଲାଭ କରୁଛନ୍ତି। ଆହୁରି ବିକାଶ ଧାରା, ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶ ଧାରା ଆଗକୁ ମଧ୍ୟ ଆହୁରି ଆଗେଇ ଚାଲି
ତ ଆପଣ କହୁଛନ୍ତି ବିକାଶଟା ଆଜି ତ୍ୱରାନ୍ୱିତ ହଉଛି।
ନିଶ୍ଚିନ୍ତ।
ଯଦି ସରପଞ୍ଚ ଥିବେ ଦକ୍ଷ, ତାହେଲେ ନିଶ୍ଚୟ ଗାଁଟା ହେଇପାରିବ ସହର ସମକକ୍ଷ। ଏଇଆ?
ନିଶ୍ଚିନ୍ତ।
ତାହେଲେ ଭାଇ, ଆମ ଗାଁ ଭିତରେ ଗାଁ ଭିତରେ ଏମିତି ହଉଛି, ମୁଁ କାଳେ ଶୁଣୁଛି ଭାଇ ଭାଇ ଭିତରେ ଅପଡ଼ ହେଇଯାଉଛି ଦଳ ପାଇଁ, ସେ ଦଳର ଏ ଦଳର, ଏମିତି ହଉଛି ଗାଁ ସାହି ଭାଇ ଭିତରେ?
ଆଜ୍ଞା। ଆମ ହରି ପାଇଁ?
ହଁ, ଗାଁରେ ସେମିତି କିଛି?
ନାଇଁ ଆଜ୍ଞା, ହରିହର ପଣ୍ଡା ଜଣେ ସଚ୍ଚୋଟ କର୍ମୀ। ସେ ମୋର ସାନ ଭାଇ, କିନ୍ତୁ ମୁଁ ଗର୍ବର ସହିତ କହିବି, ସେ ଯଦି ସରପଞ୍ଚ ହୁଅନ୍ତି, ଲୋକମାନେ ତାକୁ ନିଶ୍ଚିତ ଭାବରେ ଭୋଟ ଦେବେ। ସେ ଆଗାମୀ ଦିନରେ ଯାହା ଅଧୁରା କାମ ରହିଛି ଆମ ମନ୍ଦାରି ପଞ୍ଚାୟତରେ, ସେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବେ, ଏଥିରେ କି ଦୁଇ ମତ ନାହିଁ।
ତାକୁ ପୁରା ଆପଣଙ୍କ ଏଇ ଭରସାଟା ଅଛି?
ଆଜ୍ଞା।
ତେବେ ଲୋକଙ୍କର।
ମୋର ନାହିଁ, କେବଳ ମୋର ନୁହେଁ, ସମସ୍ତଙ୍କର ଏ ଭରସା
ଠିକ ଅଛି, ଯଦି ଲୋକଙ୍କର ଅଛି ଭରସା, ତାହେଲେ ନିଶ୍ଚୟ ପୂର୍ଣ୍ଣ ହବ ତାଙ୍କର ଆଶା।
ନିଶ୍ଚୟ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୁଁ ହରିହର ପଣ୍ଡା, ସରପଞ୍ଚ ପ୍ରାର୍ଥୀ, ମନ୍ଦାରି ଗ୍ରାମ ପଞ୍ଚାୟତ।
ହଁ ହଁ
ମୁଁ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ହୁଁ ହୁଁ
ମୁଁ ଦୀର୍ଘ 21 ବର୍ଷ ହେଲା ରାଜନୀତି ସଂଶ୍ଳିଷ୍ଟ।
ହୁଁ ହୁଁ
ମୁଁ ମୋ ପଞ୍ଚାୟତର ସମସ୍ତ ଯେଉଁ ବନ୍ଧୁମାନେ ଅଛନ୍ତି ବା ଆମର ଗ୍ରାମ ଅଛନ୍ତି, ପ୍ରତ୍ୟେକ ଦୁଃଖ ସୁଖରେ ମୁଁ ପହଞ୍ଚିଛି ଏବଂ ଯାହାର ଯେଉଁ କାର୍ଯ୍ୟ ଅଛି, ଯେତିକି ପାରିଛି ମୁଁ କାର୍ଯ୍ୟ କରିଛି। ମୁଁ ଚାକିରି କରିଥିଲି ଆଗରୁ।
ହୁଁ ହୁଁ ହୁଁ
ମୁଁ 2000 ମାସ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛି।
ହୁଁ ହୁଁ
ମୁଁ ଚାକିରି ଛାଡ଼ି ଆସିକି ଏଠି ରାଜନୀତି କରିବା କୌଣସି ଅର୍ଥ ଉପାର୍ଜନ ପାଇଁ କରିନି, ଲୋକଙ୍କ ସେବା ପାଇଁ କରିଛି। 12 ମସିହାରେ ଆମର ବଡ଼ ଭାଇ ବିଜୟ ଭାଇ ସରପଞ୍ଚ ଥିଲେ, ସେଇଠୁ 700ରୁ ଉର୍ଦ୍ଧ୍ୱ ଭୋଟ ଜିତିଥିଲେ। ତାପରେ 17ରୁ ଏବେ ପର୍ଯ୍ୟନ୍ତ ମୋ ଧର୍ମପତ୍ନୀ ଯିଏ କବିତା ପଣ୍ଡା, ସେ ସରପଞ୍ଚ ଅଛନ୍ତି। ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ବହୁତ କାର୍ଯ୍ୟ ବି ଏଠି ହେଇଛି। ଆମ ସମୟରେ ଏଠାରେ ଦୁଇଟି ବଡ଼ ଯେଉଁ ଅଛି ବ୍ରିଜ୍ ହେଇଛି, ଯେଉଁଟା ଆମର କଲଭେଟ କୁହନ୍ତି। ଆମର ବର୍ତ୍ତମାନ ଏବେ ରିସେଣ୍ଟ ଜୁନ୍ ମାସରେ ଗୋଟେ କଲଭେଟ ଏଇଠି 34 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେଇଥିଲା, ସେ ସରିଛି। ଏବଂ ଆମର ମେଦୁଆପୁର ଗ୍ରାମରେ 5 ଗୋଟି ଗୋଷ୍ଠୀ କେନ୍ଦ୍ର ହେଇଛି, ଗୋଟେ ମଣ୍ଡଳେଶ୍ୱର, ଗୋଟେ ଲଙ୍ଘାସାହି, ଗୋଟେ ତାରିଣୀ ପାଖରେ, ଆଉ ଗୋଟେ ଆମର ବେହେରା ସାହି ଯେଉଁ ଅଛି ଲକ୍ଷ୍ମୀନାରାୟଣ ଗୋଷ୍ଠୀ କେନ୍ଦ୍ର, ବ୍ରହ୍ମପୁର ପଣ୍ଡା ସାହି ଗୋଷ୍ଠୀ କେନ୍ଦ୍ର, ସାମଲ ସାହି ଗୋଷ୍ଠୀ କେନ୍ଦ୍ର, ଆମର ସେଠି ରଘୁନାଥ ଜୀଉ ଅଛନ୍ତି ଅଣିକଣାରେ, ସେ ଗୋଷ୍ଠୀ କେନ୍ଦ୍ର କରିଛୁ। ଆମର ରାସ୍ତାଘାଟ ଯେଉଁ ଅସୁବିଧା ଥିଲା, 2000 ମସିହାରୁ ଆମର ବହୁତ କାର୍ଯ୍ୟ କରିଛନ୍ତି। ଆମେ 21 19 ମସିହାରୁ ଆମର ଯେଉଁ ପ୍ରିୟ ବିଧାୟିକା ଅଛନ୍ତି ସୁନନ୍ଦ ଦାସ, ତାଙ୍କ ସହଯୋଗ ଏବଂ ଲୋକଙ୍କ ସହଯୋଗରେ ବହୁତ କାର୍ଯ୍ୟ କରିଛୁ। ଆଉ ଯେଉଁ କାର୍ଯ୍ୟ ବାକି ଅଛି, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ। ରାଜନୀତିର କୌଣସି ଅର୍ଥ ଉପାର୍ଜନର ମାଧ୍ୟମ ନୁହେଁ, ରାଜନୀତି ଲୋକମାନଙ୍କ ସେବା କରିବାର ମାଧ୍ୟମ। ତେଣୁ ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇଛି, ତାକୁ ଆମେ ଆଗକୁ କରିବାକୁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ସୁଖ ଦୁଃଖରେ ରହିବୁ। ଲୋକଙ୍କ କୌଣସି ଅସୁବିଧା ହେଲେ ଆମେ ଆସି ପହଞ୍ଚିବୁ। ଯଦି ଆମେ କୌଣସି ପ୍ରକାର ଅର୍ଥ ସାହାଯ୍ୟ ନ କରିପାରୁ, କିନ୍ତୁ ଆମର ଯେଉଁ ମନୋବଳ ଦେଇପାରିବୁ ଏବଂ ଆମର ଯେଉଁ ଶାରୀରିକ ଯେଉଁ ଅଛି
ମନୋବଳ ଦେଇପାରିବୁ। ଆଚ୍ଛା, ପହଞ୍ଚି ପାରିବୁ, ଠିଆ ହେଇପାରିବୁ।
ଆଜ୍ଞା।
ଆମେ ସେଇଟା କହୁଛୁ ବାରମ୍ବାର, ଯଦି ଆମେ ହେଲେ ଦେଖନ୍ତୁ ଆଜ୍ଞା, ମିଡ଼ିଆ ହିସାବରେ ଆମେ ଖାଲି ଜଷ୍ଟ ଆପଣଙ୍କ କଥା ପହଞ୍ଚଉଛୁ। ଯଦି ଗାଁ ଲୋକ ଆପଣ ବିଶ୍ୱାସ କରନ୍ତି, ଭରସା କରନ୍ତି, ତାହେଲେ ଆପଣ ନିଶ୍ଚୟ ଆସିବେ କି ଆପଣ ଥରେ ଜିତିଲା ପରେ ପୁଣି ଲୋକଙ୍କ ଦୁଃଖ ସୁଖ ବୁଝିବେ। ଏସବୁ ହେଲେ ଆମକୁ ଭଲ ଲାଗିବ ମିଡ଼ିଆ ହିସାବରେ, ଯାହା ହଉ ସବୁ କିଛି ଠିକ୍ ଅଛି, ଏହା ତ।
ଏଠି ଯୋଉ ମେଦୁଆକୂଳ ଆପଣ ଯୋଉଠି ଜାଗାରେ ଠିଆ ହେଇଛନ୍ତି, 2000 ମସିହା ଆଗରୁ ଏଠି ଆମର କମ ସେ କମ 3 ଫୁଟ ଖାଲ ଥିଲା। ଏଠି ଆମେ ଫାର୍ଷ୍ଟ ଟାଇମ୍ ଏଠି ଆମେ ରୋଡ କାମ କରିଥିଲୁ। ତାପରେ ଆସ୍ତେ ଆସ୍ତେ ସବୁ ଗଳି କାମ ହେଇଛି। ଆଉ ଆମର ଏଠାରେ ଯୋଉ ପାନୀୟ ଜଳ ଅସୁବିଧା ଅଛି, ଆମର ମେଗା ପ୍ରୋଜେକ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ସେ 2-2.5 ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ପ୍ରତ୍ୟେକ ଗ୍ରାମକୁ ଆମର ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ଭରସା ଦେଇଛନ୍ତି, ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ଆଉ ଆମର ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଛି। ଷ୍ଟ୍ରିଟ୍ ଲାଇଟ୍ କିଛି ଆଉ ଲାଗିବାର ବାକି ଅଛି, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ। ଆଉ କିଛି ରାସ୍ତା କାର୍ଯ୍ୟ ବାକି ରହିଯାଇଛି, ଯୋଉଠି ଖାଲୁଆ ହେଇଯାଇଛି, ଆଗରୁ ହେଇଥିଲା, ବର୍ତ୍ତମାନ ଉଞ୍ଚା ହେଇଯାଇଛି। ତେଣୁ ଯୋଉ ବାକି ଅଛି ତାକୁ ବି କରିବୁ। ଆମର ଯୋଉ ଭାଇମାନେ ଅଛନ୍ତି ଏଠି, ଆମର ସବୁବେଳେ ମୁଁ ଯୋଉ ଜାଗାରେ ଠିଆ ହେଇଛି, ଏଠି ଆମକୁ ବିପୁଳ ସଂଖ୍ୟାରେ ସମର୍ଥନ କରନ୍ତି। ଆମେ ଏଠି ଯୋଉ ଆମର ପୂର୍ବତନ ସରପଞ୍ଚ, ତାଙ୍କ ଘର ବିଜୟ ଭାଇଙ୍କ ଘର ଏଠି, ସେ ଏଇ ଯୋଉ ୱାର୍ଡ ଅଛି ଆମର 2 ନମ୍ବର ୱାର୍ଡ, ଏଠାରୁ ସେ କମ ସେ କମ 400 ଭୋଟରୁ ଲିଡ୍ କରିଥିଲେ। ଗତ ଇଲେକ୍ସନରେ କବିତା ପଣ୍ଡାଙ୍କୁ ଏଠୁ 130ରୁ ଉପର ଲିଡ୍ ଦେଇଥିଲେ।
ଆଜ୍ଞା ଆଜ୍ଞା
130 ଲିଡ୍ ଦେଇଥିଲେ। ଆମେ ଆମର ଯୋଉ 2 ନମ୍ବର ଆମ ମେଦୁଆକୁଳ ଗ୍ରାମବାସୀ ମାନେ ମୋର ଯୋଉ ଭରସା ଅଛି, ସେଇ ଭରସା ଆମେ ଯୋଉ ଭରସା ଆମ ଉପରେ ରଖିଛନ୍ତି, ତାକୁ ବି ଆମେ ସମ୍ପୂର୍ଣ୍ଣ କରିବୁ। ଆଉ କୌଣସି ଭାଇମାନଙ୍କର ବି ଅସୁବିଧା ହେଇଥାଏ, ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଗକୁ ବି ତାଙ୍କର ଯୋଉ ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ଆମେ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ ନିଶ୍ଚୟ, ଯୋଉଠି ଜନତାଙ୍କର ଆଶା ଆଉ ଅଛି ଆପଣଙ୍କର ଭରସା, ଏଇଟା ହିଁ ସଫଳ କରିବ ଗଣତନ୍ତ୍ରର ପରିଭାଷା। ଆମେ ସେୟା ଚାହୁଁଛୁ। ଆଚ୍ଛା, ଆପଣଙ୍କୁ ଲାଗୁଛି କି ଭାଇ, ବିରୋଧୀ ହୁଅନ୍ତୁ ବା ନେତା କିଛି ଅଛନ୍ତି ଯେଉଁମାନେ କି ମଦ ମାଂସ ଦେଇକି ଭୋଟ ଚାହାନ୍ତି ହାତେଇବା ପାଇଁ?
ସେଇଟା ତ ନିଶ୍ଚିତ ହୁଏ, କିନ୍ତୁ ଲୋକମାନେ ସବୁବେଳେ ଲୋକମାନଙ୍କର ଭିତରେ ଅଛି କିଏ ଆମ ପାଇଁ କାମ କରୁଛି, କିଏ ଆମ ପାଇଁ ଆଗକୁ କରିବ, କିଏ ଆମ ସାଙ୍ଗରେ ଅଛି, ଲୋକମାନେ ତାକୁ ଭୋଟ ଦେବେ।
ତ ଲୋକମାନେ ଏତିକି ଦଉଛନ୍ତି ବତେଇ, ମଦ ମାଂସ ଦେଇ ଆଉ ତମେ ଭୋଟ ପାରିବନି ହାତେଇ।
ନାଇଁ।
ନାଇଁ କି ଲୋକ ଦେଖୁଛନ୍ତି କିଏ କାମ କରୁଛି କିଏ ନାହିଁ। ଆଚ୍ଛା ଭାଇ, ଆପଣ ସୁନ୍ଦର କଥା ଯୋଉ ମେସେଜ ଦେଲେ ଯୁବ ସମାଜକୁ ଯେ ମଦ ମାଂସ ଦୂରେଇ ରହିବ ଆଉ ଠିକ ଲୋକ ଭୋଟ ଦେବ, ଆପଣଙ୍କ ପରିଚୟଟା କ'ଣ?
ମୁଁ ସମୀଶ୍ୱର ପତି, ମନ୍ଦାରି ଗ୍ରାମପଞ୍ଚାୟତ, ନିହାର ରନୁ। ମୋ ଚିହ୍ନ ହେଉଛି ଟୁଲ ଚିହ୍ନ।
ତ ଠିକ ଅଛି, ଆମେ ବି ଚାହୁଁଛୁ ଯେ ଭଗବାନ ଯଦି ଆପଣଙ୍କ ଆଶୀର୍ବାଦ ରଖିଲେ ତାହେଲେ ଆପଣ ବିଜୟ ହେଲେ ଆମେ ଆଶା କରିବୁ ଯେ ଜନତା ଆଉ ନେତା ଭିତରେ ସମ୍ପର୍କଟା ଭଲ ରହୁ। ଠିକ ଅଛି ଭାଇ? ଆଜ୍ଞା, ଆମେ ଏତିକି କହୁଛୁ, ଯିଏ ଯାହା କହୁଛି କହୁ, ନେତା ଆଉ ଜନତା ଭିତରେ ସମ୍ପର୍କଟା ଭଲ ରହୁ। ଆସୁଛି ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆମ ଦେଶ ଅବସ୍ଥା ମଧ୍ୟ ଠିକ ଏଇଭଳିଆ। ଯାହା ହାତରେ ବ୍ୟାଟ୍ଟା ଅଛି ସିଏ କହୁଛି ମୁଁ ହଉଛି ନେତା, ଏଇଟା ହଉଛି ବ୍ୟାଟ୍, ଏଇଟା ହଉଛି ନେତା। ଇଏ କହୁଛି ବଲ୍ଟା ଅଛି ମୋ ହାତ, ଇଏ ଜନତା କହୁଛି ତୁ ଦେଲେ ତୁ ମାରିବୁ। ସେଥିପାଇଁ ଆପଣ ମୌକା ଦେଇ ଦେଖନ୍ତୁ, ଇଏ ଦେଖିବ ଏବେ ଇଏ ବ୍ୟାଟ୍ସମ୍ୟାନ୍ ଠିକ ଅଛି ତ, ଯଦି ଇଏ ବ୍ୟାଟ୍ସମ୍ୟାନ୍ ଆଉଟ୍ ହବ ତାହେଲେ ତାକୁ କାହିଁକି ଦବ? ସେଥିପାଇଁ ଜନତା କ'ଣ କରିବ, ଦେଖି ଚାହିଁକି ଏମିତି ଲୋକକୁ ଦବ। ଏ ଏ ଦିଏ ଦିଏ ଦିଏ, ଗୁଲୁ ଗୁଲୁ ଦେ, ଟିକେ ମାର ଦେଖିଆ, ମାର, ଯା ପକା ମାର, ଉଠେ ଉଠେ ଉଠେ, ହଁ ଦେଖି ପକା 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 ପକା। ମାନେ ଏଇଟା ଏବେ ଚାଲିଛି, ଜନତା କହିଲେଣି ଯେ ଆମେ ଆଉ ଭୋଟ ଦବୁନି, ଆମେ ଏଥର ଭୋଟ ନବୁ। ଚାଲ, ଗାଁ ଗାଁରେ ଯିବେ ମାନେ ସବୁ ଝିଅ ଗୁଲଗୁଲିଆ, ଲୁକିଂ ଫ୍ରେଶ। କାହିଁ କହିଲେ ମାଙ୍କ କୃପା ପିନ୍ଧି ସବୁ ନୂଆ ଡ୍ରେସ୍ ନାଇଁ କିଲୋ? ହଁ, ଠିକ ଠିକ, ସବୁ ଦେଖାଏ, ଖବର ଦିଏ ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ହଁ,